ନମସ୍କାର, ସୂଚନା ଟିଭିକୁ ସ୍ୱାଗତ କରୁଛି ମୁଁ କାଜଲ। ଦର୍ଶକ ବନ୍ଧୁ, ଗତ 18 ତାରିଖରେ ସୁପ୍ରିମକୋର୍ଟଙ୍କର ଏକ ରାୟ ଆସିଲା। ସେଥିରେ ଶୁଣାଗଲା ଯେ ସମଲିଙ୍ଗୀ ବିବାହକୁ ସ୍ୱୀକୃତି ମିଳେନି। ଏନେଇ ଅଧିକ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ମୀରା ପରିଡ଼ା, ତାଙ୍କୁ ସ୍ୱାଗତ କରିବା ପ୍ରଥମେ, ତାପରେ ଆଲୋଚନା କରିବା। ପ୍ରଥମେ ସୂଚନା ଟିଭିକୁ ସ୍ୱାଗତ। ମୁଁ ଯେମିତି କହିଲି, କିଛି ଦିନ ତଳେ 18 ତାରିଖରେ ଗୋଟେ ରାୟ ଆସିଲା ସୁପ୍ରିମକୋର୍ଟ। କିଛିଟା ଯଦି ଆପଣଙ୍କ ସପକ୍ଷରେ ଯାଇଛି ଏବଂ ବିପକ୍ଷରେ ମଧ୍ୟ ଯାଇଛି, ଯଦି କହିବେ ତାଙ୍କ ରାୟ, ଏନେଇ ଆପଣଙ୍କର କ'ଣ ମତ ରହିବ?
ନମସ୍କାର। ନବରାତ୍ର ଅବସରରେ ସୂଚନା ଟିଭି ମାଧ୍ୟମରେ ମୋତେ ଦେଖୁଥିବା ସମସ୍ତ ଦର୍ଶକମାନଙ୍କୁ ଶାରଦୀୟ ଅଭିନନ୍ଦନ ଆଉ ଶୁଭେଚ୍ଛା। ପାର୍ବଣର ଋତୁ, ଗାଁଠୁ ସହର ପର୍ଯ୍ୟନ୍ତ ସମସ୍ତେ ଚଳଚଞ୍ଚଳ। ତା ଭିତରେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଗୋଟେ ଭର୍ଡିକ୍ସ, ଯେଉଁ ଭର୍ଡିକ୍ସ ଗୋଟେ ଆଇସ୍ ବର୍ଥ କମ୍ୟୁନିଟି ତା ନିଜର ଅଧିକାରକୁ ନେଇକି ସୁପ୍ରିମକୋର୍ଟରେ କେସ୍ ଫାଇଲ୍ କରିଥିଲା, ଯେଉଁଟାର ବହୁତ ଦିନ ଜଜମେଣ୍ଟ ପରେ ହିୟରିଂ ଆସିଛି। ଆଉ ହିୟରିଂରେ ପ୍ରଥମ ଯେତେବେଳେ ସୁପ୍ରିମକୋର୍ଟ କହିଥିଲେ କେନ୍ଦ୍ର ସରକାରଙ୍କୁ କି ଆପଣ ଆପଣଙ୍କର ମତ ରଖନ୍ତୁ ସେମ୍ ସେକ୍ସ ମ୍ୟାରେଜକୁ ନେଇକି, ସେତେବେଳେ କେନ୍ଦ୍ର ସରକାର ମନା କରିଥିଲେ କି ଇଏ ବିଭିନ୍ନ ଅର୍ବାନ୍ ସିଟିରେ ରହୁଥିବା ଲୋକମାନଙ୍କର ଚିନ୍ତାଧାରା ଏବଂ ହାଇ ଏଜୁକେଟେଡ଼ ପର୍ସନ୍ ବା ଗୋରା ଲୋକମାନଙ୍କର ଚିନ୍ତାଧାରା ଭଳି ଏମିତି କିଛି ମନ୍ତବ୍ୟ ରଖିଥିଲେ। ତ ଯେତେବେଳେ ସମଗ୍ର ବିଶ୍ୱରେ ଅଲରେଡ଼ି 52 ପାଖାପାଖି ଦେଶ ଦେଇସାରିଛନ୍ତି, ଆଉ 62 ବୋଧେ ଲଗଭଗ ୱେଟିଂ ଲିଷ୍ଟରେ ଅଛନ୍ତି, ଆଉ ତା ଭିତରେ ଇଣ୍ଡିଆ ହେଉଛି ତ ଗୋଟେ ମଷ୍ଟ ସମସ୍ତଙ୍କର ଗୋଟେ ଭାରି ୱାଣ୍ଟେଡ଼ରେ ଥିଲା କି ଭାରତର କ'ଣ ହେଉଛି, କାହିଁକିନା ଭାରତ ପ୍ରଥମ ଦେଶ ଯିଏକି ଥାର୍ଡ଼ ଜେଣ୍ଡର ରେକଗ୍ନାଇଜେସନ୍ କରିଥିଲା ଟ୍ରାନ୍ସଜେଣ୍ଡର କମ୍ୟୁନିଟିକି। ତେଣୁ ଯେଉଁମାନେ ଆକ୍ଟିଭିଷ୍ଟ ମାନେ କେହି ଭାଙ୍ଗି ପଡ଼ି ନାହାନ୍ତି, କେହି ହତୋତ୍ସାହ ହେଇନାହାନ୍ତି। ଆପଣ ଯଦି ଦେଖିବେ, 2009 ଜୁଲାଇ 2ରେ ଦିଲ୍ଲୀ ହାଇକୋର୍ଟ ରିଡ଼ିଂ ଡାଉନ୍ କଲେ କନସେନ୍ସୁଆଲ୍ ସେକ୍ସୁଆଲ୍ ରିଲେସନସିପ୍କି ନେଇକି। 2013ରେ ସେଇ ସର୍ବୋଚ୍ଚ ନ୍ୟାୟାଳୟ ତାକୁ ବ୍ୟାନ୍ କରିଥିଲେ, ଯେଉଁଟାକୁ ପୁଣି ଆଉଥରେ 2018ରେ IPC 377କୁ ଡିକ୍ରିମିନାଲାଇଜ୍ କଲେ। ତେଣୁ ସେମ୍ସେକ୍ସ ମ୍ୟାରେଜ୍ କେବଳ ଦେଶର ସଂସ୍କୃତି ପରମ୍ପରା କଥା କହୁନି, ଏଠି ଦୁଇ ଜଣ ଆଡଲ୍ଟସ୍, ଦୁଇ ଜଣ କନସେନ୍ସୁଆଲ୍ ପାର୍ଟନର ସେମାନଙ୍କର ଜୀବନସାଥୀ ବାଛିବାର ଅଧିକାରକୁ କ୍ଷୁଣ୍ଣ କରୁଛି। ଫଣ୍ଡାମେଣ୍ଟାଲ ରାଇଟ୍ସ ଯଦି ଏଇଟା ନୁହେଁ ବୋଲି କହିବେ ସର୍ବୋଚ୍ଚ ନ୍ୟାୟାଳୟ ଯେଉଁ ଜଜମେଣ୍ଟରେ ଦେଇଛନ୍ତି, ସେଇଟା କେବଳ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ପାଇଁ ନୁହଁ। କାଲି ସକାଳେ ଗୋଟେ ପୁରୁଷ ଆଉ ମହିଳା ମଧ୍ୟ ଙ୍କ ପାଇଁ ମଧ୍ୟ ସମସ୍ୟା ହେଇପାରେ। ଯେତେବେଳେ ମୁଁ ଜଣେ ଆଡଲ୍ଟସ୍ ମୋର ପସନ୍ଦର କଲର୍ ବାଛି ପାରୁଛି, ପସନ୍ଦର ଖାଦ୍ୟ ଚୁଜ୍ କରିପାରୁଛି, ପସନ୍ଦର ପ୍ଲେସ୍ରେ ଯାଇକି ମୁଁ ଠିଆ ହେଇପାରୁଛି, ଭିଜିଟ୍ କରିପାରୁଛି, ସବୁ କଥା ମୁଁ କରିପାରୁଛି, ସେତେବେଳେ ମୋ ଜୀବନସାଥୀ ବାଛିବାଟା କେମିତି ଫଣ୍ଡାମେଣ୍ଟାଲ ରାଇଟ୍ସ ହେବନି, ଯାହା ସହିତ ଜୀବନଟାକୁ ମୁଁ ଅତିବାହିତ କରିବି? ତେଣୁ ନିଶ୍ଚିତ ରୂପରେ ବହୁତ ଗୁଡ଼ିଏ ମୁଁ ଜଜମେଣ୍ଟ ଦେଖୁଥିଲି, ତ ବହୁତ ପଜିଟିଭ୍ ପଏଣ୍ଟ ଆସିଛି କି ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି, ସର୍ବୋଚ୍ଚ ନ୍ୟାୟାଳୟ କେବେ ଆଇନ ତିଆରି କରନ୍ତି ନାହିଁ, ଜନସାଧାରଣଙ୍କ ଦ୍ୱାରା ନିର୍ବାଚିତ ଇଲେକ୍ଟେଡ୍ ସିଲେକ୍ଟେଡ୍ ପର୍ସନ୍ ଯେଉଁମାନେ ଅପର ହାଉସ୍ ଲୋୟର ହାଉସ୍ରେ ଅଛନ୍ତି, ରାଜ୍ୟସଭା ଲୋକସଭାରେ ଅଛନ୍ତି, ବିଧାନସଭାରେ ଅଛନ୍ତି, ସେମାନେ ତିଆରି କରିବେ ଗୋଟେ ଲ। ତ ନିଶ୍ଚିତ ରୂପରେ ଏ ବିଷୟରେ ଡିସ୍କସନ୍ ହେବ ଆଉ ପଜିଟିଭ୍ ରେଜଲ୍ଟ ଆସିବ LGBT community ପାଇଁ।
ହୋପ୍ ଅଛି ଏ ଆଗକୁ ଏ ଲଢ଼େଇ ଆଗକୁ ମଧ୍ୟ ରହିବ?
100% ରହିବ। ନ୍ୟାସନାଲି ଡିସ୍କସନ୍ ଚାଲିଛି, ବହୁତ ଶୀଘ୍ର ବହୁତ ଗୁଡ଼ିଏ ଆ ଭିତରେ ମିଟିଂ ହୋଇଛି ଲୟର କଲେକ୍ଟିଭ ର, ବିଭିନ୍ନ ଲୟର କଲେକ୍ଟିଭ ଯେଉଁ ଆସୋସିଏସନ୍ ଅଛି, ଆମେମାନେ ସବୁ ଯେଉଁ ଆକ୍ଟିଭିଷ୍ଟ ଅଛୁ, ଆର୍ ତ ନିଶ୍ଚିତ ରୂପରେ ପୁଣି ଆଉଥରେ ହେବ। ଆମେ ହୋପ୍ ଛାଡ଼ିନୁ, କାହିଁକିନା ପରିବାର ନଥିଲା, ସାହି ପଡ଼ିଶା ସାଙ୍ଗସାଥି ଏଜୁକେସନ୍ ଲାଇଭଲିହୁଡ଼ ସିଷ୍ଟମ୍ କିଛି ନଥିଲା। ଆଜି ଆମେ ସେ ଜାଗାରୁ ଆସିକି ଏ ଜାଗାରେ ପହଞ୍ଚିଛୁ, ଯେଉଁଠୁ ଗୋଟେ ରେସ୍ପେକ୍ଟଫୁଲ୍ ଲାଇଫ୍ ଲିଡ୍ କରିବା ପାଇଁ ଆମ ପାଇଁ ରାସ୍ତା ଖୋଲିଯାଇଛି।
କିଛି ମାତ୍ରାରେ ବଦଳିଛି, କିନ୍ତୁ ଅନେକ କ୍ଷେତ୍ରରେ ମଧ୍ୟ ଆମେ ଦେଖିଛେ ରୋଡ କରରେ ମଧ୍ୟ ଠିଆ ହେଇଛନ୍ତି। ଆପଣଙ୍କ କଥା, ଆପଣମାନଙ୍କ କଥା ଯଦି କହିବା, ଅନେକ ମଧ୍ୟ ରୋଡ କରରେ ଠିଆ ହେଉଛନ୍ତି, ବର୍ତ୍ତମାନ ବି ସେ ଯୋଉ ଘୃଣ୍ୟର ଶିକାର ମଧ୍ୟ ହେଉଛନ୍ତି।
ବହୁତ ଦେଖନ୍ତୁ, ଦୁଇଟା କଥା। ଗୋଟେ ହେଉଛି ଲୋକମାନଙ୍କର ଚିନ୍ତାଧାରା। ଏଠି ଟ୍ରାନ୍ସଜେଣ୍ଡର କମ୍ୟୁନିଟି ଏବଂ LGBT କମ୍ୟୁନିଟିକି ନେଇକି ଯେଉଁ ଭାବନା ଲୋକମାନଙ୍କର ଥିଲା, ତାଙ୍କ ଭିତରେ ଯେଉଁ ଚିନ୍ତାଧାରା ଥିଲା, ସେଇଟା ନିଶ୍ଚିତ ରୂପରେ ବଦଳିଛି। କେହି ଜଣେ ଲୋକ ନଥିଲେ ସାଙ୍ଗରେ, ଆଜି ସମୟ ପରିବର୍ତ୍ତନ ହେଇଛି। ତେଣୁ ନିଶ୍ଚିତ ରୂପରେ ଏ କଥା ମୁଁ କହିବି କି ସେ ସମୟ ଆସିବ କି ଯେଉଁଠି ପୁରୁଷ ଯେଉଁଠି ମହିଳା, ସେଇଠି ଟ୍ରାନ୍ସଜେଣ୍ଡର କମ୍ୟୁନିଟି ବା ଥାର୍ଡ଼ ଜେଣ୍ଡର କମ୍ୟୁନିଟି ତ ଅଲରେଡ଼ି ରେକଗ୍ନାଇଜ୍ ହେଇଛନ୍ତି, ଯେଉଁମାନେ ନିଜର ସେକ୍ସୁଆଲି ଓରିଏଣ୍ଟେସନକୁ ନେଇକି କଥା ହେଉଛନ୍ତି, ଯେଉଁମାନଙ୍କୁ ଆମେ ସେମ୍ ସେକ୍ସ ପର୍ସନ୍ ବୋଲି କହୁଛେ, ସେମାନଙ୍କୁ ମଧ୍ୟ ସମାଜରେ ସ୍ୱୀକୃତି ଦେବେ। ଥାର୍ଡ଼ ଜେଣ୍ଡର, ଟ୍ରାନ୍ସଜେଣ୍ଡର କମ୍ୟୁନିଟି ଆଉ LGBT community ଗୋଟେ ଅମ୍ବ୍ରେଲା ହେଲେ, ଥାର୍ଡ଼ ଜେଣ୍ଡର, ଟ୍ରାନ୍ସଜେଣ୍ଡର କମ୍ୟୁନିଟି ଗୋଟେ ତାର ଖାଡ଼ି, ଯାହାକୁ ଅଲରେଡ଼ି ସୁପ୍ରିମକୋର୍ଟ ସମାଜର ତୃତୀୟ ଲିଙ୍ଗୀ ହିସାବରେ ଦେଇସାରିଛି ମାନ୍ୟତା। ଆଉ ଯେଉଁ LGB community, ସେମାନଙ୍କର ସେକ୍ସୁଆଲ ଓରିଏଣ୍ଟେସନକୁ ନେଇକି ଲୋକମାନେ କହୁଛନ୍ତି, ସେମାନଙ୍କର ନିଜର କି ଜଣେ ପୁରୁଷ ମହିଳାଙ୍କର ଘର ଭିତରେ ଯଦି କ୍ୟାମେରା ଲାଗୁନି, ତାହେଲେ ମୋ ସେକ୍ସୁଆଲ ଓରିଏଣ୍ଟେସନ୍ ବିଷୟରେ କାହିଁକି ଲୋକ ଇଏ କରିବେ? ମୋର ମଧ୍ୟ ସାଧାରଣ ପୁରୁଷ ମହିଳାଙ୍କ ଭଳି ବଞ୍ଚିବାର, ବିଭିନ୍ନ କାମ କରିବାର ଇଏ ଅଛି। ତ ଏଇଟା ମୋ ପସନ୍ଦ, ଏଇଟା ମୋ ଜୀବନସାଥୀର ପସନ୍ଦ। ଆମେ ଦୁଇ ଜଣ କ'ଣ କରିବୁ, କେଉଁ ପ୍ରକାର ସେକ୍ସୁଆଲ ରିଲେସନ୍ ରଖିବୁ, ସେଇଟା ଆମର ପ୍ରାଇଭେସି।
ସର୍ଟ ଆଉଟ୍ ତ ହେବ। ଯଦି କହିବା, ଗୋଟେ ମହିଳା ଆଉ ପୁରୁଷଙ୍କୁ ଯେଉଁଭଳି ଭାବେ ସାମାଜିକ ସ୍ୱୀକୃତି ମିଳୁଛି, ଆପଣ କହିପାରିବେ କି ଆପଣଙ୍କୁ ସେଇ ସ୍ୱୀକୃତି ମିଳୁଛି? ଯଦି ସାମାଜିକ ସୁରକ୍ଷା କୁହନ୍ତୁ,
ନିଶ୍ଚିତ ରୂପେ, ଆରମ୍ଭ ଦେଖନ୍ତୁ, ଆରମ୍ଭ ହେଲାଣି। Once upon time when I was start my work last 20 years I think, ମୁଁ 20 ବର୍ଷ ତଳେ ଯେତେବେଳେ ଦେଖୁଥିଲି କାହା ବାରଣ୍ଡାରେ ଜଣେ ବସିଲେ ସେମାନେ ପାଣି ଢାଳିକି ଧୋଉଥିଲେ, ଆଜି ହଜାର ହଜାର ଲୋକଙ୍କ ମୁହଁରେ ଟ୍ରାନ୍ସ ରାଇଟ୍ସ ବିଷୟରେ ଆଲୋଚନା ହେଉଛି। ଟ୍ରାନ୍ସଜେଣ୍ଡର ଷ୍ଟିଗ୍ମା, ଡିସ୍କ୍ରିମିନେସନ୍, ସେମାନେ କେମିତି ମେନଷ୍ଟ୍ରିମ୍ ହେବେ, ବହୁତ ଲୋକ ଆଜି ବାହାରିକି ଆସିଛନ୍ତି। ଲୋକ କେବଳ ସାଧାରଣ ଜନତା ନୁହନ୍ତି, ଏଠି ପ୍ରଶାସନ, ପଲିଟିକାଲ ଲିଡର, ସର୍ବୋଚ୍ଚ ନ୍ୟାୟାଳୟ ମଧ୍ୟ ବିଭିନ୍ନ ଆଇନର ବ୍ୟବସ୍ଥା କଲେଣି, ଯେମିତିକି ଟ୍ରାନ୍ସଜେଣ୍ଡରମାନଙ୍କୁ ଆମ ମୁଖ୍ୟମନ୍ତ୍ରୀ ଏବେ ମଧୁବାବୁ ପେନ୍ସନ୍ ଯୋଜନା, ଫୁଡ଼ ସିକ୍ୟୁରିଟି ସ୍କିମ୍, ସ୍ୱୀକୃତି ଯୋଜନା, ସେମାନଙ୍କର ଏଜୁକେସନ୍ ଏମ୍ପାୱାରମେଣ୍ଟ, ସେମାନଙ୍କର ଲାଇଭଲିହୁଡ଼ ଅପଲିଫ୍ଟ, ଏମିତି ବହୁତ ଗୁଡ଼ିଏ ଜିନିଷ ଆସିଲାଣି। ତ ଡେଫିନେଟଲି ଟାଇମ୍ ବହୁତ ସର୍ଟଲି ଆସିବ। ଆପଣ ଦେଖୁଥିବେ ବର୍ତ୍ତମାନ ଓଏସ୍ ଓଡ଼ିଶା ର ପ୍ରଥମ ଓଏସ୍ ଅଫିସର ଯିଏକି ଐଶ୍ୱର୍ଯ୍ୟା ଋତୁପର୍ଣ୍ଣା ପ୍ରଧାନ, ସାଧନା ମିଶ୍ର କିସ୍ ୟୁନିଭର୍ସିଟିରେ ସୋସିଆଲ ଡେଭଲପମେଣ୍ଟ ଅଫିସର, ମେଘନା ସାହୁ ଜଣେ ବହୁତ ଭଲ ଆକ୍ଟିଭିଷ୍ଟ ଆଉ ଯାହା ଜଣେ ଭଲ entrepreneur. I am also first transgender entrepreneur in India and now I am a politician. ତ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ଆଉ ବ୍ୟାକୱାର୍ଡ଼ ହେଇକି ନାହାନ୍ତି।
ହାତ ଗଣତି ମା ହେଇଗଲା ଯଦି ଆମେ କହିବା ଅନ୍ୟମାନଙ୍କ କଥା।
ନା ନା, ହାତ ଗଣତି ନୁହେଁ। 2007-8ରେ ସିଙ୍ଗିଲ୍ ପର୍ସନ୍ ନଥିଲେ ମିଡ଼ିଆ ଆଗରେ ଠିଆ ହେଇକି ନିଜର ଅଧିକାର କହିବା ପାଇଁ। ଏବେ ହଜାର ହଜାର ଜଣ ସେମାନଙ୍କର ରାଇଟ୍ସ ପାଇଁ କଥା କହୁଛନ୍ତି। 2019ରେ 47 ଜଣଙ୍କୁ ୟୁଏଲବିରେ ଆମେ କାମ ଦିଆ କରିଥିଲୁ।
କାହିଁକି ତା ଆପଣ ଯେତେବେଳେ କହିଲେ, ତା ପୂର୍ବରୁ କଣ ପାଇଁ ମୁହଁ ଖୋଲୁନଥିଲେ?
ତା ପୂର୍ବରୁ ଦେଖନ୍ତୁ, ଦେଶ ସ୍ୱାଧୀନତା ହେବାର 65-67 ବର୍ଷ ପର୍ଯ୍ୟନ୍ତ କେହି ଅନେଇ ନଥିଲେ ଏ କମ୍ୟୁନିଟିକି। 2014 ଏପ୍ରିଲ 15ରେ ନାଲସା ଜଜମେଣ୍ଟ ଆସିଲା। ଏପ୍ରିଲ 15ରେ ଯେତେବେଳେ NALSA versus Union of India judgement ଆସିଲା, ସେତେବେଳେ ଆମମାନଙ୍କୁ ରେକଗ୍ନାଇଜ୍ କରାଗଲା ଆଜ୍ ଏ ଥାର୍ଡ଼ ଜେଣ୍ଡର ହିସାବରେ। ତାପରେ ଟ୍ରାନ୍ସ ପ୍ରୋଟେକ୍ସନ୍ ଆକ୍ଟ ଆସିଲା। ତା ପୂର୍ବରୁ ଲୋକମାନଙ୍କର ମାନସିକତା, ଲୋକମାନଙ୍କର ଚିନ୍ତାଧାରା ଏବଂ ଅନ୍ୟ ଆଉ ଗୋଟେ ବହୁତ ବଡ଼ କଥା, ବୋଧହୁଏ ପଲିଟିସିଆନ୍ ମାନେ ଭାବୁଥିଲେ, ନେତାମାନେ ଭାବୁଥିଲେ କି ଏମାନେ ଆମର ଭୋଟ ବାକ୍ସ ନୁହଁ। ତ କିନ୍ତୁ ସେଇଟା ଗୋଟେ ବହୁତ ବଡ଼ ଭୁଲ ତାଙ୍କର କି ଆମ ପାଖରେ ପରିବାର ନଥାଇ ପାରନ୍ତି, କିନ୍ନର ସମୁଦାୟ ପାଖରେ ଯେତିକି ଯଜମାନ ଅଛନ୍ତି, ଗୋଟେ ବଡ଼ ଭୋଟ ବାକ୍ସ, ଯେଉଁଟା ରିଲାଇଜ୍ କଲେ ଏବେ।
ସେଥିପାଇଁ ଶାସକ ଦଳରେ ବର୍ତ୍ତମାନ ସକ୍ରିୟ ନେତା
Not Meera Parida, nationally all over ଇଣ୍ଡିଆରେ ନ୍ୟାସନାଲ ପଲିଟିକାଲ ପାର୍ଟି ସହିତ ବି ବହୁତ ଜଣ ଟ୍ରାନ୍ସ କମ୍ୟୁନିଟିର ଲୋକ ଅଛନ୍ତି। ନେପାଳ ଭଳି କଣ୍ଟ୍ରି ଯେଉଁଠି ତାଙ୍କ ପାର୍ଲାମେଣ୍ଟରେ ଟ୍ରାନ୍ସ କମ୍ୟୁନିଟିର ମେମ୍ବର ସିଲେକ୍ସନ୍ ହେଇକି ଅଲରେଡ଼ି ତାଙ୍କର ସରିଗଲାଣି କାର୍ଯ୍ୟକାଳ, ବାହାର କଣ୍ଟ୍ରିରେ ମଧ୍ୟ। ଆଣ୍ଡ ଭୋପାଳରେ ସବନମ ମସି ଯେତେବେଳେ ଟ୍ରାନ୍ସଜେଣ୍ଡରଙ୍କ କଥା ଉଠୁନଥିଲା, ସେତେବେଳେ ମଧ୍ୟ ସେ ପ୍ରଥମ ML। ତେଣୁ ମୁଁ ଇଏ ନୁହେଁ, ପାଖ ପଡ଼ୋଶୀ ରାଜ୍ୟ ରାଇଘରର ମେୟର ଥିଲେ ମଧୁ, ଏମିତି ବହୁତ ଜଣ ଅଛନ୍ତି, ଓନ୍ଲି ମୀରା ପରିଡ଼ା ନୁହନ୍ତି।
ଆଚ୍ଛା, ଯେମିତି କହିଲେ କି ଆଉ ପୂର୍ବରୁ ଆପଣ ଭାବୁନଥିଲେ ଯେ ଆପଣ ଗୋଟେ ଭୋଟ ବ୍ୟାଙ୍କ ବୋଲି, ଭୋଟ ଦେଇପାରିବେନି ଭାବୁଥିଲେ ଯେମିତି କହୁଥିଲେ।
ୟେସ୍, ଏଠି ବାଘ, ଛେଳି, କୁକୁର, ନଡ଼ିଆ ଗଛ, ପଇଡ଼ ଗଛ, ଶାଳ ଗଛ, ପର୍ତ୍ତୁଗିଜରୁ କେତେ ପର୍ତ୍ତୁଗାଲରୁ ଚଢ଼େଇ ଆସିଲେ, କଇଁଚ ଅଲିଭ ରିଡଲେ କଇଁଚ କେତେ ଋଷିକୁଲ୍ୟା ମୁହାଣରେ ଅଣ୍ଡା ଦେଲେ, ତାର କାଉଣ୍ଟିଂ ଥିଲା। 2011 ସେନ୍ସସ୍ରେ ଫାଷ୍ଟ ମେଲ୍ ଫିମେଲ୍କୁ ଛାଡ଼ିକି ଅଦର କାଉଣ୍ଟିଂ ହେଲା। ତା ପୂର୍ବରୁ ଆଉ କିଛି ନଥିଲା।
ତେଣୁ ଏ ପର୍ଯ୍ୟନ୍ତ କେହି ସେ କଥା ଚିନ୍ତା କରିନଥିଲେ। ଏବେ ରିସେଣ୍ଟଲି
ଯେତେବେଳେ ବର୍ତ୍ତମାନ ବିଜେଡି ଦଳରେ ଆପଣ ଯେତେବେଳେ ଏଣ୍ଟ୍ରି କଲେ, ସେତେବେଳେ ଆପଣଙ୍କ ଯେଉଁ ଥିଲା ଚିନ୍ତାଧାରା ପୂର୍ବରୁ ଯଦି ଆମେ କହିବା ଟ୍ରାନ୍ସଜେଣ୍ଡରକୁ ନେଇକି, ସେ ଚିନ୍ତାଧାରାର କେବେ ଶିକାର ହେଇଛନ୍ତି ଆପଣ ଆପଣଙ୍କ ଦଳରେ?
ନା ନା ନା, ନା, ମୁଁ ଆକ୍ଚୁଆଲି ପଲିଟିକ୍ସ କି ଆସିଥିଲି ଏଇଥିଲାଗି, ମୁଁ ଆଗରୁ ମଧ୍ୟ କହିଛି କି ଏ ଜାଗାରେ ଯଦି ରହିଲା ପରେ ନିଜ ପ୍ରତ୍ୟେକ, ଆପଣ ଦେଖନ୍ତୁ, ପ୍ରତ୍ୟେକ ମାର୍ଜିନାଲାଇଜ୍ କମ୍ୟୁନିଟିର ପ୍ରତ୍ୟେକ ସମୁଦାୟର ଲୋକମାନେ ଅଛନ୍ତି, ଯେଉଁମାନେ ଯାଇକି ବିଧାନସଭା ହେଉ କି ପାର୍ଲାମେଣ୍ଟରେ ହେଉ, ସେମାନଙ୍କ ସମୁଦାୟ ପାଇଁ, ସେ ଜାତି ହେଉ, ସେ ଧର୍ମ ହେଉ, ସେ ସେନ୍ସିଟିଭ୍ କମ୍ୟୁନିଟି ହେଉ, ସେମାନଙ୍କ ପାଇଁ ଲ ଆମେଣ୍ଡମେଣ୍ଟ ତିଆରି କରିଛନ୍ତି, ପଲିସି ତିଆରି କରିଛନ୍ତି, ବିଲ୍ ଆସିଛି ଆଉ କମ୍ୟୁନିଟିର ଇମ୍ପ୍ରୁଭ୍ ହେଇଛି।
କେବେ ହେଇନାହାନ୍ତି?
ତ ନିଶ୍ଚିତ ରୂପରେ ମୋତେ ଲାଗୁଥିଲା କି ଯଦି ଏସବୁ ହେଉଛି, ତାହେଲେ ଟ୍ରାନ୍ସଜେଣ୍ଡର କମ୍ୟୁନିଟିର ରିପ୍ରେଜେଣ୍ଟେଟିଭ୍ ମଧ୍ୟ ନିହାତି ରହିବା ଦରକାର, ଯେଉଁଥିଲାଗି ପଲିଟିକ୍ସ, ଆକ୍ଟିଭ୍ ପଲିଟିକ୍ସ ଭିତରକୁ ମୁଁ ଯାଇଥିଲି। ମୁଁ ଯେତେବେଳେ ପଲିଟିକ୍ସରେ ନଥିଲି, ମୁଁ ତ 2019 ଇଲେକ୍ସନ୍ ପୂର୍ବରୁ ଜଷ୍ଟ ଜଏନ୍ କରିଥିଲି। ତା ପୂର୍ବରୁ ରୁଲିଂ ପାର୍ଟି ସହିତ ମୁଁ ବହୁତ ଗୁଡ଼ିଏ କାମ ମଧ୍ୟ କରିଥିଲି ଆଉ ପାଖରୁ ଦେଖିଥିଲି କି ଆକ୍ଚୁଆଲି କେତେ ସଠିକ୍ କାମ କରୁଛନ୍ତି। ସେଥିଲାଗି ମୋତେ ବହୁତ ଭଲ ଲାଗିଥିଲା ସମସ୍ତଙ୍କ ବ୍ୟକ୍ତିତ୍ୱ। ମୋତେ ମୁଁ ରୁଲିଂ ପାର୍ଟିର କୌଣସି ବ୍ୟକ୍ତିବିଶେଷଙ୍କର, ମାନେ କ'ଣ କହିବି, ମୋର ଜେଣ୍ଡରକୁ ନେଇକି, ମୋର ଆଇଡେଣ୍ଟିଟିକୁ ନେଇକି ମୁଁ କେବେ ଶିକାର ହେଇନି। ମୁଁ ନିଜେ ବହୁତ ଭାଗ୍ୟବାନ କି ଏଭଳି ଗୋଟେ ପାର୍ଟି ସହିତ ମୁଁ ଆସୋସିଏଟ୍ ଅଛି, ଯେଉଁଠି ବହୁତ ରେସ୍ପେକ୍ଟ ଦିଅନ୍ତି ଟ୍ରାନ୍ସଜେଣ୍ଡର କମ୍ୟୁନିଟି।
ଆଚ୍ଛା, ତାହେଲେ ଆପଣ କହିବାକୁ ଗଲେ ଟ୍ରାନ୍ସଜେଣ୍ଡର ମାନଙ୍କ ପାଇଁ ଗୋଟେ ଢାଲ ସଦୃଶ୍ୟ ଆମେ କହିପାରିବା ବର୍ତ୍ତମାନ ଇଏରେ। କିନ୍ତୁ ଅନେକ ସମୟରେ ମୀରା ପରିଡ଼ାଙ୍କ ବିରୁଦ୍ଧରେ ଅଭିଯୋଗ ମଧ୍ୟ ଆସେ, କାହିଁକି?
ଯିଏ କାମ କରିବ ୟାର, ତାକୁ ତ ମିଳିବ। ଆମ୍ବ ଗଛ, ସେଇ ଆମ୍ବ ଗଛ ଉପରକୁ ଫୋପଡ଼ ମରାଯାଏ।
ଆପଣଙ୍କ କମ୍ୟୁନିଟିରେ ସେ ପୁଣି?
ଅଫକୋର୍ସ, ସ୍ୱଜାତିରେ ତ ଡେଫିନେଟଲି ହେବା କଥା। ଯେତେବେଳେ ଜଣେ କେହି ନଥିଲେ କଥା କହିବା ପାଇଁ, ଯେତେବେଳେ ଦେଖିଲେ, ଆଉ ମୁଁ ନିଜକୁ ଧନ୍ୟବାଦ ଇଏ କରିବି କି ମୁଁ ଏତିକି ଏମ୍ପାୱାର କରିପାରିଛି ମୋ କମ୍ୟୁନିଟିକି। ଆଜି ଲିଡରସିପ୍ ସେତିକି ଜାଗୃତି ହେଇଛି। କିନ୍ତୁ କିଛି ଖଳ ପ୍ରକୃତିର ଲୋକ ତାଙ୍କୁ ମିସଗାଇଡ଼ କରିବା ପାଇଁ ଚେଷ୍ଟା କରିଥିଲେ ଆଉ ଯାହାର କୌଣସି ସତ୍ୟ ସତ୍ୟ ନଥିଲା। ମୋତେ ପ୍ଲାନ୍ କରାଯାଇଥିଲା କି ମୋତେ କିଭଳି ଭାବରେ ମାନେ ସାଇଲେଣ୍ଟ କରିକି ବସେଇ ଦେବେ, ମୁଁ କାମ କରିପାରିବି ନାହିଁ କମ୍ୟୁନିଟିକି ନେଇକି। ଆଗରୁ ଯେଉଁ କିଛି ଖରାପ ଚିନ୍ତାଧାରା ଲୋକମାନେ କହୁଥିଲେ ଆମେମାନେ ହେଉଛୁ ନିଜେ ଲିଡର, ସେମାନେ ଆରମ୍ଭ କରିଥିଲେ ଆଉ ଯାହାର ଫଳ ରାଜ୍ୟ ସରକାରଙ୍କ ପାଖରେ ଅଛି, କେନ୍ଦ୍ର ସରକାରଙ୍କ ପାଖରେ ଅଛି। RTI ବୋଲି ଗୋଟେ ବଡ଼ ଜିନିଷ ଅଛି। ଯଦି ସେଭଳି କିଛି ହେଇଥାନ୍ତା, ଯେଉଁ ଅଭିଯୋଗ ଆସିଥିଲା, ତ ନିଶ୍ଚିତ ରୂପରେ ମୁଁ ରାଜି ସେ ମାନେ ସେ ଦଣ୍ଡ ପାଇବା ପାଇଁ। ସେଭଳି କିଛି ଜିନିଷ ମୁଁ କରିନି। ତେଣୁ ଆପଣ ଭଲ, ଆପଣ କାମ କଲେ ନିଶ୍ଚିତ ରୂପରେ ଆଲୋଚନା ଆଉ ସମାଲୋଚନାର ଶିକାର ହେବେ। ଯଦି ଘରେ ବସିବେ, କିଛି ନ କରିବେ, ତାହେଲେ ଆପଣଙ୍କ ବିଷୟରେ କେହି ଆଲୋଚନା କରିବେ।
କେମିତି ନିଅନ୍ତି? ଯଦି ଆମେ କହିବା ମାୟାଧରରୁ ମୀରାର ଯାତ୍ରା ଆପଣଙ୍କର ସଂଘର୍ଷପୂର୍ଣ୍ଣ ଥିଲା, ଆମେ ବହୁତ ସାକ୍ଷାତକାରରେ ଶୁଣିଛୁ ମଧ୍ୟ, ତାପରେ ଏବେ ବି ମଧ୍ୟ ଶୁଣିବାକୁ ମିଳୁଛି। କେମିତି ହ୍ୟାଣ୍ଡେଲ କରନ୍ତି ମୀରା ପରିଡ଼ା?
ସେଟା ଗଡ୍ ଗିଫ୍ଟ।
ଆଚ୍ଛା, ସମସ୍ତଙ୍କ ପାଖରେ ନାହିଁ।
ୟେସ୍, ଡେଫିନେଟଲି, ଆଉ ସମସ୍ତଙ୍କ ପାଖରେ ନାହିଁ। ଆଉ ଯେଉଁମାନେ କରିପାରନ୍ତି ନାହିଁ, ସେମାନେ କହନ୍ତି ଅଙ୍ଗୁର କୋଳି ଖଟା। ମୁଁ ଆଇନ କ'ଣ ଜାଣିଛି, ମୁଁ ଅଧିକାର କ'ଣ ଜାଣିଛି, ମୁଁ ରେସ୍ପନ୍ସିବିଲିଟି କ'ଣ ଜାଣିଛି। କଷ୍ଟ ହୁଏ ମୋତେ ବହୁତ ସମୟରେ। ମୁଁ ଯେତେବେଳେ ଦୁଃଖର କଣ୍ଟାର ପାହାଡ଼ ଉପରେ ବସିକି ତଳକୁ ଓହ୍ଲେଇଛି, ତେଣୁ ମୋତେ ଆଉ କଷ୍ଟ ଲାଗିବନି ଯେ ମୁଁ ସେଇ ଜାଗାକୁ ପୁଣି ଆଉଥରେ ଚଢ଼ିପାରିବି କି ନ ଚଢ଼ିପାରିବି, କାହିଁକିନା ସେ ରାସ୍ତା ଦେଇକି ମୁଁ ଆସିଛି, ତ ରାସ୍ତାଟା ଦେଖିଛି କେଉଁ ଭଳିଆ ରାସ୍ତା। ଯେଉଁମାନେ କୋଶ୍ଚିନ୍ କରନ୍ତି କି ମୀରା ପରିଡ଼ା ଗାଡ଼ିରେ କେମିତି ଚଢ଼ୁଛି, ମୀରା ପରିଡ଼ା କେମିତି ଏମିତି ତା ଲାଇଫ୍ ଷ୍ଟାଇଲ୍ ମେଣ୍ଟେନ୍ କରୁଛି, ସେମାନେ ତାର ବ୍ୟାକ୍ ସାଇଡ଼୍ଟା ଦେଖିନାହାନ୍ତି କି ମୀରା ପରିଡ଼ା ଆଜି ବି ଫିନାଇଲ୍ ତିଆରି କରେ କାମ। ମୁଁ ଇଲେକ୍ସନ୍ରେ ପ୍ରଚାର କରିବା ପାଇଁ ଯାଏ, ମୀରା ପରିଡ଼ା ପର୍ଯ୍ୟବେକ୍ଷିକା ହିସାବରେ କାମ କରିବା ପାଇଁ ଯାଏ। ମାସରେ 8 ଦିନ 10 ଦିନ ରହିଲେ ପୁଣି ଘରେ ନିଜେ ଫିନାଇଲ୍ ବି ତିଆରି କରେ, ନିଜେ ପେପର ପ୍ଲେଟ୍ କାମ ବି ତିଆରି କରେ। ଯାହା ଯାହା କାମ ଅଛି, ମୁଁ କୌଣସି କାମକୁ କେବେ ଘୃଣା କରିନି। ଟିଲ୍ ଏପର୍ଯ୍ୟନ୍ତ ବି ମୁଁ ମୋର କାମ କରୁଛି। ତେଣୁ ମାନେ ସଂଘର୍ଷର ଅନ୍ୟ ନାମ ହେଉଛି ମୀରା। ତେଣୁ ସେଗୁଡ଼ା ନର୍ମାଲ କଥା, ମୋତେ ଲାଗୁନି କି
ତାକୁ ସହଜରେ ଆପଣ ଗ୍ରହଣ କରିବାକୁ ମାନେ ଅଛନ୍ତି ରେଡି ଯେ ମୁଁ ସବୁ କ୍ଷେତ୍ରରେ ତାକୁ ସାମ୍ନା କରିବା
ହଁ, ମୁଁ ଦେଖ, ମଣିଷ ସେତେବେଳେ ଦୁଃଖ ଇଏ ହେଇଯିବ, ମଣିଷ ସେତେବେଳେ ଭାଙ୍ଗି ପଡ଼ିବ ଯେତେବେଳେ ସିଏ ସେମିତି କିଛି ଭୁଲ କରିଥିବ, ତା ମନରେ ଡର ଥିବ ମୁଁ ଏଇଟା କରିଦେଇଛି। ମୀରା ପରିଡ଼ାର ଲାଇଫଟା ହେଉଛି ଓପନ୍। ମୁଁ ବାହା ହେଇଥିଲି, ମୁଁ ଡିଭୋର୍ସ ହେଇଥିଲା, ମୁଁ ଏଇ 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 ଏରିଆର ଲୋକ ଭୋଜି ଖାଇଛନ୍ତି, ଏଇ ଏରିଆର ଲୋକ ଦେଖିଛନ୍ତି ଥାନାକୁ ଯିବାର। ମୁଁ ଉଡ଼ି ଯାଇନି କୁଆଡ଼େ। ଯେଉଁ ଦୀର୍ଘ 20-22 ବର୍ଷର ଲୋକ ଯେଉଁମାନେ ମୋ ବିରୁଦ୍ଧରେ କହୁଥିଲେ, ଯେଉଁମାନେ କି ମୀରା ପରିଡ଼ା ବାହା ହେଇଛି, ସେମାନେ ତାଙ୍କ ଆଇନାରେ ତାଙ୍କୁ ନିଜକୁ ଆଇନାରେ ଦେଖିନାହାନ୍ତି। ଯେଉଁମାନେ କହୁଥିଲେ ମୀରା ପରିଡ଼ା ଗାଡ଼ି ଚଲେଇକି ମୀରା ପରିଡ଼ା ଖାଇଦେଇଛି, ଏତେ କଥା, ଗାଡ଼ିରେ ବସୁଛି, ଇଏ କରୁଛି, ସେମାନେ ସେମାନଙ୍କର ବ୍ୟାଙ୍କ ଷ୍ଟାଟସ୍ ଆଉ ସେମାନେ କେଉଁଠୁ ଆଣିକି ସେଗୁଡ଼ା କରିଛନ୍ତି ତାର ଇଏ ମୁଁ କରିନି, କାହିଁକିନା ମୁଁ ଜାଣିଛି ଆକ୍ଚୁଆଲି କାମ କଲେ କିଛି ଏମିତି
ପଛରେ ଲୋକ କହିବେ। ଅନେକ କ୍ଷେତ୍ରରେ ଯଦି ଆମେ କହିବା ଆଧୁନିକତାରେ ବଞ୍ଚୁଛେ ଆମେ ସତ କଥା, କିନ୍ତୁ କୋଉଠି ନା କୋଉଠି ହୀନ ମାନସିକତା ରହିଛି ଯେଉଁମାନେ
Not only transgender community, ଇଏ କଥା ପୁରୁଷ ମହିଳା ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ସମାଜରେ ଯିଏ ବଞ୍ଚୁଛନ୍ତି, ଯଦି କୌଣସି ବ୍ୟକ୍ତି ବିଶେଷ କାମ କଲା, ଯଦି କୌଣସି ବ୍ୟକ୍ତି ବିଶେଷ କିଛି ଇଏ କଲା, ଇଏ ତା ସାଙ୍ଗରେ କମ୍ପ୍ଲିମେଣ୍ଟାରୀ ଫ୍ରି।
ଆଚ୍ଛା, ଯେଉଁମାନେ ବର୍ତ୍ତମାନ ଆପଣଙ୍କ କମ୍ୟୁନିଟିକୁ ଆସିବା ପାଇଁ ଚାହୁଁଛନ୍ତି କିମ୍ବା ଯେଉଁମାନଙ୍କ ଘରେ ଗୋଟେ ଟ୍ରାନ୍ସଜେଣ୍ଡର ଜନ୍ମ ନେଉଛି, ଅନେକ କ୍ଷେତ୍ରରେ ତାକୁ ଲୁଚା ଯାଉଛି କିମ୍ବା ତାକୁ ଗୋଟେ ସମାଜ ଆଢ଼ୁଆଳରେ ରଖାଯାଉଛି, କୋଉଠି ନା କୋଉଠି ଏ ଚିନ୍ତାଧାରା ତ ମାନେ
ମା ବାପାଙ୍କର, ମା ବାପା, ମୁଁ ଆଜି ଭାବିବା ନିଜେ ଗୋଟେ ମା ହେବାର ଅନୁଭୂତି ପାଇସାରିଲା ପରେ, ବାପ ହେବାର ଅନୁଭୂତି ପାଇସାରିଲା ପରେ, ଗୋଟେ ଗାର୍ଡ଼ିଆନ୍ ହେବାର ଅନୁଭୂତି ନିଜେ ଇଏ କଲା ପରେ ମୁଁ ନିଜେ କହୁଛି ଯେ ମା ବାପା ମାନେ ଏଇଥିଲାଗି କହୁଥିଲେ କି ଆମ ପିଲା ଟ୍ରାନ୍ସଜେଣ୍ଡର ନ ହଉ, କିନ୍ନର ନ ହଉ, କାହିଁକିନା ଯଦି ତାର ଆଇଡେଣ୍ଟିଟିକି ସେ ଡିସକ୍ଲୋଜ୍ କରୁଛି ସୋସାଇଟି ଆଗରେ, ପଡ଼ିଶା ଘର ଲୋକ ଘୃଣା କରିବ, ସାଙ୍ଗ ସାଥୀ କେହି ତାକୁ ରଖିବାକୁ ଦେବେନି। ତାର ଫ୍ୟୁଚର ବୋଲି ହେଉଛି ଟ୍ରେନ୍ ଲାଇନ୍, ମାନେ ଟ୍ରେନ୍ରେ ଭିକ ମାଗିବା, ନହେଲେ ଟ୍ରାଫିକ୍ ପୋଷ୍ଟରେ, ନହେଲେ ଅନ୍ଧାରିଆ ରାସ୍ତାରେ ଠିଆ ହେବ। ତାକୁ ଛାଡ଼ିଦେଲା ପରେ ଆଉ କିଛି ଅପସନ୍ ହିଁ ନଥିଲା, ନା ଏଜୁକେସନ୍ ନା ଲାଇଭଲିହୁଡ଼, କିଛି ନଥିଲା। ତେଣୁ ସେ ବାଧ୍ୟ ହେଇକି ମା ବାପା ମାନେ ମଧ୍ୟ, ପରିବାର କିଏ ଚାହିଁବ ତା ନିଜ ପିଲାର ଜୀବନ ନଷ୍ଟ ହେଉ ବୋଲି? ସମୟ ବଦଳିଲାଣି, ସରକାର ସ୍ୱୀକୃତି ଦେଲେଣି, ସ୍ୱତନ୍ତ୍ର ଆଇନ ହେଲାଣି। ଜେଣ୍ଡର ଇକ୍ୱାଲିଟି କଥା ଯେତେବେଳେ କହୁଛେ, ଯଦି ଝିଅ ଏରୋପ୍ଲେନ୍ ଚଳେଇ ପାରୁଛି, ଯଦି ପୁଅ ଚନ୍ଦ୍ରାୟନକୁ ଯାଇପାରୁଛି, ତାହେଲେ ଟ୍ରାନ୍ସ କମ୍ୟୁନିଟିର ଲୋକ ତା ସିଏ ମଧ୍ୟ ସେଇ ପ୍ରୋସେସରେ ଜନ୍ମ ହେଇଛି ଯେଉଁଥିରେ ସେଇ ଝିଅ, ସେଇଥିରେ ଯେଉଁ ପୁଅ ଜନ୍ମ ହେଇଛି।
ମ୍ୟାଡ଼ାମ, ଆମେ ତ ଆକାଶରେ ଉଡ଼ିଲେଣି ମହିଳାମାନେ, ଠିକ୍ ଅଛି, କିନ୍ତୁ ଏବେ ବି ସେଇ ଯୌତୁକ ହତ୍ୟା ମଧ୍ୟ, ବଧୁ ହତ୍ୟା ମଧ୍ୟ ହେଉଛି।
ସମାଜରେ ପ୍ରତ୍ୟେକ ଶ୍ରେଣୀର ଲୋକ ଅଛନ୍ତି। ସମସ୍ତଙ୍କର ପ୍ରକୃତି, ନିୟତି ଆଉ ମାନସିକତା, ମାନେ ପ୍ରକୃତି ଆଉ ନିୟତି ଦ୍ୱାରା ଯେହେତୁ ତିଆରି ହେଇଛନ୍ତି, ଏଠି ଯେଉଁ ସମସ୍ତଙ୍କର ଭାବନା ସମାନ ନୁହଁ, କାହାର କେଉଁ ପ୍ରକାର ଚିନ୍ତାଧାରା। ଏଠି ଯୌତୁକକୁ ନେଇକି ଯେଉଁ ହୀନ ମାନସିକତାର ଶିକାର ହେଉଛି, ସେଠି କେଉଁଠି ନା କେଉଁଠି ମୁଁ ଗୋଟେ କଥା କହିବି, ଘରର ମହିଳାମାନେ ଆମେମାନେ ଯଦି ସଜାଗ ହେବା, ତାହେଲେ ନିଶ୍ଚିତ ରୂପରେ ଏ କେସ୍କୁ ଆମେ, କେବଳ ଏଠି ପୁରୁଷମାନଙ୍କର ଦୋଷ ନୁହେଁ, ଗୋଟେ ଘରେ ଶାଶୁ, ଗୋଟେ ଘରେ ଯା, ନଣନ୍ଦ ରହୁଛନ୍ତି, ଆଉ ସେଇ ଘରେ ଗୋଟେ ବୋହୂର ନିର୍ଯାତନା, ସେଇ ବୋହୂକୁ ନିର୍ଯାତନା ହେଉଛି। ଆଉ ମେଜରିଟି ଟାଇମ୍ରେ ଆମେ ଦେଖୁଛେ ଶାଶୁ, ନଣନ୍ଦ, ଯା ମାନେ ମଧ୍ୟ କରୁଥିବେ। ତ ଏଠି ଜେଣ୍ଡର ଇକ୍ୱାଲିଟି କଥା ଯଦି କହୁଛେ, ଆଇନଟା ସମାନ ହିସାବରେ ରହିଲେ ତ ମୋତେ ଲାଗୁଛି କି ଅଟୋମେଟିକାଲି ଏ ଜିନିଷ ଚେଞ୍ଜ ହେଇଯିବ। ଆମେ ଆମ ଘରର ଝିଅ କଥା ଚିନ୍ତା କରୁଛେ କି ଝିଅ ଯାଉ ଶାଶୁ ଘରକୁ ଯାଉ, ସିଏ ଜ୍ୱାଇଁ ସହିତ 24 ଆୱାର ବୁଲୁ, ସିଏ ଆବ୍ରଡ଼ରେ ଯାଇକି ରହୁ, ସିଏ ହୋଟେଲରେ ଖାଉ, ରୋଷେଇ ନ କରୁ। ବୋହୂ କିନ୍ତୁ ହୋଟେଲକୁ ପୁଅ ସାଙ୍ଗରେ ନ ଯାଉ, ସିଏ ଘର ଭିତରେ ରୋଷେଇ କରିକି ଦେଉ। ପୁଅ ଯଦି କହୁଛି ବାହାରକୁ ବୁଲେଇକି ନେବା ପାଇଁ ଯିବା ପାଇଁ, ତାହେଲେ ବୋହୂ ଗଲେ ସିଏ ଖରାପ। ଏ ଚିନ୍ତାଧାରା ଆମମାନଙ୍କର ଯଦି ପରିବର୍ତ୍ତନ ନ ହେବ, ତାହେଲେ ଆମେ ଇକ୍ୱାଲିଟିର କଥା ସ୍ୱପ୍ନ ଦେଖିବା, ସମ୍ମାନର କଥା ସ୍ୱପ୍ନ ଦେଖିବା କେତେ ସମ୍ଭବ?
ସେଇଟା ବି ଠିକ୍ କଥା। ଆଉ ଯେହେତୁ ନିର୍ଯାତନା କଥା ପଡ଼ିଛି, ତାହେଲେ କହିବା, ମୁଁ ଯେମିତି କହିଲି ମାୟାଧରରୁ ମୀରାର ଆପଣ ସଂଘର୍ଷପୂର୍ଣ୍ଣ କାହାଣୀ ତ ସମସ୍ତେ ଜାଣିଛନ୍ତି। ଯେତେବେଳେ ଆପଣ ଏଇ କମ୍ୟୁନିଟିକୁ ଆସିଲେ, ଏ ଲାଇନ୍କୁ ଆସିଲେ, ଯେତେବେଳେ ଆପଣଙ୍କୁ ମା ବୋଲି ସମସ୍ତେ ଜାଣନ୍ତି, ମୀରା ପରିଡ଼ା ଯେତିକି ନୁହଁ, ମୀରା ମା ବୋଲି ସମସ୍ତେ ସମ୍ବୋଧନ କରନ୍ତି, ପ୍ରଥମ ମା ଡାକଟା କେଉଁଠି ଶୁଣିଥିଲେ?
ମୋର ଗୋଟିଏ ଚେଲା, ଯିଏକି ପ୍ରଥମ ଟ୍ରାନ୍ସଜେଣ୍ଡର ପିଲାଟିଏ, ସେ ମୋତେ ମା ବୋଲି ଡାକିଥିଲା। ଏବେ ବି ସେ ରଚନା ବୋଲି ଝିଅଟିଏ, ସେ ମୋ ପାଖରେ ଅଛି। ତ ସେଇ ଯେଉଁ ପୂର୍ଣ୍ଣତାଟା ଥାଏ, ମୁଁ ଯେତେବେଳେ ମେଲ୍ ବାଇନାରୀ ଅର୍ଗାନ ସହିତ ଜନ୍ମ ହେଇଥିଲି, ଲକ୍ଷ ଲକ୍ଷ ଲୋକ ଯେମିତି ଜନ୍ମ ହୁଅନ୍ତି, ମୁଁ ମଧ୍ୟ ସେମିତି ଜନ୍ମ ହେଇଥିଲି। ସମସ୍ତଙ୍କ ନଜରିଆରେ ମୁଁ ପୁଅ ଥିଲି, କିନ୍ତୁ ଇଣ୍ଟରନାଲି ଫିଲିଂ ଥିଲା ମୁଁ ଝିଅ ବୋଲି। 2014ରେ ଆସିଲା ସୁପ୍ରିମକୋର୍ଟର ଜଜମେଣ୍ଟ, ଡିକ୍ଲାରେସନ୍ ହେଲା, ଡିସ୍କସନ୍ ହେଲା, କିଏ ମ୍ୟାରେଜ୍ କରିପାରିବ, କିଏ ମ୍ୟାରେଜ୍ ନ କରିପାରିବ, କାହାର ଓରିଏଣ୍ଟେସନ୍ କ'ଣ ଲ। କିନ୍ତୁ ତା ପୂର୍ବରୁ ଆପଣମାନେ ଦେଖିଥିବେ ବହୁତ ଜଣ ମାଇଚିଆ ବାହା ହେଉଥିଲେ, ସେମାନଙ୍କର ପିଲା ଛୁଆ ଅଛନ୍ତି, କିଏ ଲୁଙ୍ଗି ପିନ୍ଧିକି ବୁଲୁଥିଲା, କିଏ ଗାମୁଛା ପିନ୍ଧିକି ବୁଲୁଥିଲା, କିଏ ପରିବାର ପ୍ରେସରରେ ବାହା ହେଉଥିଲା, କିଏ ଲୁଚିକି ନିଜର ଆଇଡେଣ୍ଟିଟି ଡିସକ୍ଲୋଜ୍ ନ କରିକି ବାହା ହେଉଥିଲା, ବାହାଘର ପରେ କିଏ ଯାଇକି କାଷ୍ଟ୍ରେସନ୍ କରୁଥିଲା, ଏସବୁ ଜିନିଷ ଥିଲା। ତ ମୁଁ ଯେତେବେଳେ ଆଇନା ଆଗରେ ନିଜକୁ ଝିଅ ବୋଲି ଭାବୁଥିଲି, ମୁଁ ଶୃଙ୍ଗାର କରୁଥିଲି, ମୋତେ ଲାଗୁଥିଲା କି ମୁଁ ସବୁଠୁ ଗୋଟେ ସୁନ୍ଦର ଝିଅ। ମୋ ଇଣ୍ଟରନାଲ୍ ବଡି ପାର୍ଟ କିନ୍ତୁ କେମିତି ଏମିତି ହେବ, ମୋତେ ନିଜକୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିବାକୁ ପଡ଼ିବ। ଦେନ୍ ମୁଁ ଯଦି ଯେତେବେଳେ ଦେଖିଲି କି ମୁଁ ନିଜେ ଗୋଟେ ସମ୍ପୂର୍ଣ୍ଣ ମହିଳା, ମହିଳାର ପୂର୍ଣ୍ଣାଙ୍ଗତା ତ ନିଶ୍ଚିତ ରୂପରେ ଗୋଟେ ମାତୃତ୍ୱରୁ ହିଁ ଆସେ। ତ ସେ ମାତୃତ୍ୱଟା ଧୀରେ ଧୀରେ ପିଲାମାନଙ୍କ ପରେ ଯେତେବେଳେ ସମାଜ ସେବା କରୁଥିଲି, ମୁଁ ତ ଖାଲି ଟ୍ରାନ୍ସ କମ୍ୟୁନିଟି ପାଇଁ କାମ କରେନି, ବିଭିନ୍ନ ସମସ୍ୟାକୁ ନେଇକି କାମ କରେ, ସମାଜର ବିଭିନ୍ନ ଶ୍ରେଣୀର ଲୋକମାନଙ୍କ ପାଇଁ କାମ କରେ। କେତେବେଳେ ଅଟୋମେଟିକାଲି ଲୋକମାନେ ସବୁ ମାନେ ମୋତେ ମା ବୋଲି ଡାକିବା ଆରମ୍ଭ କଲେ ମୁଁ ଜାଣିନି। ଆଜିକା ଡେଟ୍ରେ ତ ବୋଧହୁଏ 10-20 ଲକ୍ଷ ପିଲା ଅଛନ୍ତି ମୋର, ଯେଉଁମାନଙ୍କର ମୋତେ ନିଜକୁ ଗର୍ବ ଲାଗେ କି ଯୁଆଡ଼େ ବି ଯାଏ, ଯଦି ମୁଁ ସୋସିଆଲ ମିଡ଼ିଆରେ ଗୋଟେ ପକାଇଦିଏ, ପ୍ରତ୍ୟେକ ଛକରେ ମୋ ପାଇଁ ମୋ ପିଲାମାନେ ୱେଟ୍ କରିଥାନ୍ତି। ବିବାହିତ ମହିଳା, ବୟସ୍କ, ବୟୋଜ୍ୟେଷ୍ଠ ବ୍ୟକ୍ତି ବିଶେଷ ସମସ୍ତେ ମା ବୋଲି ଡାକନ୍ତି। ଆଉ ମୋତେ ନିଜକୁ ଭାରି ଗର୍ବ ଲାଗେ କି ମୋର ଏତେ ପିଲା ବୋଲି।
ଆଚ୍ଛା, ନିହାତି। ଯେମିତି କହିଲେ କି ଆପଣ କହିଥିଲେ ମିରର ଦେଖନ୍ତି ଭାବନ୍ତି ବହୁତ ସୁନ୍ଦର ବୋଲି, ଆପଣ ସତରେ ବି ସୁନ୍ଦର। ଯେତେବେଳେ ଶ୍ରୀଙ୍ଗାର କରନ୍ତି ଆପଣ ଆହୁରି ସୁନ୍ଦର ଦେଖାଯାଆନ୍ତି। ସମସ୍ତେ ଭାବନ୍ତି ଯେ କାହାର କେମିତି ଗୋଟେ ଯେଉଁ ରହିଛି ଷ୍ଟାଇଲ ତମେ କପି କରିବା, କେବେ ଆପଣ ଷ୍ଟାଇଲ କି କପି କରିଛନ୍ତି କି ନା ନେବାକୁ ସାମ୍ନାରୁ ଆସି କହିଛନ୍ତି କିନ୍ତୁ?
ବହୁ ଜଣ ଲୋକ ୟେସ୍, ବହୁତ ଗୁଡ଼ିଏ ଜାଗାରେ ମୀରା ବିନ୍ଦି ଫେମସ୍। ବହୁ ଜଣ ଟିଭି ସିରିଏଲରେ ବହୁ ଜଣ ଫଲୋଅପ୍ କରନ୍ତି। ବହୁ ଜଣ କହନ୍ତି ଆମେ ଆରେ ମୀରା ପରିଡ଼ା ବିନ୍ଦି ଆଣିକି ଦିଅ ଆମକୁ। ଦେନ୍ ବହୁତ ଲୋକ ମାନେ ଡ୍ୟାନ୍ସର ପିଲା ବହୁତ ରିଆଲିଟି ଶୋରେ ମୋ କ୍ୟାରେକ୍ଟରକୁ ନେଇକି ନିଜେ ଷ୍ଟୋରି କରିଛନ୍ତି। ଏବେ ବଲାଙ୍ଗୀର ଯାଇଥିଲି 15 ଦିନ ତଳେ, ଗୋଟେ 15 ଦିନ ହେବନି, 10-12 ଦିନ ତଳେ, ସେଠି ଡେଡିକେଟ୍ ଗୋଟେ କଲଚରାଲ୍ ପ୍ରୋଗ୍ରାମରେ ମୁଁ ଗେଷ୍ଟ ଥିଲି। ଜଣେ ଝିଅଟିଏ ମୋ ଲାଇଫ୍କୁ ନେଇକି ପ୍ରେଜେଣ୍ଟ କରୁଥିଲା ଆଉ ତା ମା ଆସିକି ମୋତେ ରିକ୍ୱେଷ୍ଟ କରୁଥିଲେ, ଆପଣଙ୍କୁ ଡେଡିକେଟ୍ କରିବା ପାଇଁ 5 ବର୍ଷ ହେଲା ମୋ ଝିଅ ଗୀତଟି କରିଛି, ଆପଣ ଟିକେ ଦେଖିବେ। ଝାରସୁଗୁଡ଼ାର ରାଜେନ୍ଦ୍ର ଡିଗଲ ବୋଲି ଜଣେ ବିଶିଷ୍ଟ ବିଜନେସମ୍ୟାନ୍ ଆଉ ସମାଜସେବୀ, ତାଙ୍କ ପୁଅ MBA କରୁଥିଲେ ରେଭେନ୍ସାରେ। ଫାଇନାଲ୍ ଇୟର୍ରେ କଲେଜରେ, ରେଭେନ୍ସା କଲେଜରେ ପ୍ରୋଗ୍ରାମଟା ହେଉଥିଲା। ସିଏ ମୋ ଲାଇଫ୍ ଷ୍ଟୋରିକୁ ନେଇକି ରିପ୍ରେଜେଣ୍ଟ କରିଥିଲା। ସେଠି ମୁଁ ଗେଷ୍ଟ ହେବା ପାଇଁ ଥିଲି, କିନ୍ତୁ ଯାଇପାରିନଥିଲି। ମନ୍ଦାକିନୀ ବୋଲି ଗୋଟିଏ ଝିଅଟିଏ ପ୍ରେସ୍ କଲୋନୀର, ଏଥର ନାଚିବେ ମା ନା କ'ଣ ଏମିତି ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମ ଗୋଟେ ଲୋକାଲ୍ ଚ୍ୟାନେଲରେ ଆସେ, ଓଡ଼ିଆ ଚ୍ୟାନେଲରେ, ସିଏ ସେ ରିଆଲିଟି ଶୋରେ ମୋ ତ ସେତିକି ନୁହେଁ, ଧଳା ନାଲି ଶାଢ଼ୀ ଆଉ ବଡ଼ ବିନ୍ଦି ବହୁତ ଲୋକ ଫଲୋଅପ୍ କରନ୍ତି। ଜଣଙ୍କ ନାଁ କହିଲେ ମୋ ପିଲାମାନେ ମନ ଦୁଃଖ କରିବେ, ମା ମୋ ନାଁ କହିଲାନି। ତେଣୁ ମୁଁ ତୁମ ସମସ୍ତଙ୍କୁ ଜାଣିଛି ଯେଉଁମାନେ ମୋତେ ଫଲୋ କର। ବହୁତ ପିଲା ମୋର ଇନଷ୍ଟାଗ୍ରାମରେ 1,70,000 ପାଖାପାଖି ଫଲୋଅର୍ସ, ଯେଉଁମାନଙ୍କର ଯେଉଁମାନେ ମାନେ ଗୋଟେ ଗୋଟେ ଦିନରେ ପାଖାପାଖି 10,000 15,000 ପିଲା ରଖନ୍ତି ସେମାନଙ୍କର ଡିପିରେ ଫଟୋ। ତ ଏଇଟା ଗୋଟେ। ତା ଭିତରେ ସୋମୁ ବୋଲି ବଲାଙ୍ଗୀରର ଗୋଟେ ପୁଅ ବିଙ୍ଗ ହ୍ୟୁମାନର ବୋଲି ଗୋଟେ ସଂସ୍ଥା ଅଛି, ତାର ଯେତକ ପିଲାମାନେ ସେମାନେ ବେଳେବେଳେ ତାଙ୍କ ଥିବେ, ସେମାନେ ମୋତେ ସରପ୍ରାଇଜ୍ ଦେବା ପାଇଁ ସକାଳୁ ସମସ୍ତେ ରଖିଦେଇଥିବେ ତାଙ୍କର ଷ୍ଟାଟସ୍ରେ ମୋର ଫଟୋ। ତ ବହୁତ ଲୋକ ଫଲୋ କରନ୍ତି।
ମୀରା ପରିଡ଼ା କାହାକୁ ଫଲୋ କରନ୍ତି? ଗେଟଅପ୍ ହଉ, ଷ୍ଟାଇଲ୍ ହଉ, କାହାକୁ ଫଲୋ କରନ୍ତି?
ମୀରା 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 ନିଜକୁ କରେ। ମୋର ଆକ୍ଚୁଆଲି ମୋ ଗୁରୁ ହେଉଛନ୍ତି ଲକ୍ଷ୍ମୀନାରାୟଣ ତ୍ରିପାଠୀ, ମୁଁ ତାଙ୍କୁ ଫଲୋଅପ୍ କରେ। ଯେତେବେଳେ ଆମେ ଦୁଇ ଜଣ, ସମସ୍ତେ ଜାଣିଥିବେ ଲକ୍ଷ୍ମୀନାରାୟଣ ତ୍ରିପାଠୀକୁ, ଯିଏ ସେଲିବ୍ରିଟି, ଯିଏ ପ୍ରଥମ ଟ୍ରାନ୍ସଜେଣ୍ଡର ଯିଏ ୟୁଏନ୍ରେ ରିପ୍ରେଜେଣ୍ଟ କରିଥିଲେ ପୁରା ସାଉଥ୍ ଏସିଆକୁ, ସିଏ ହେଉଛନ୍ତି ମୋ ଗୁରୁ। ଆମେ ଦୁଇ ଜଣ ଯାକ ଯେତେବେଳେ ମେକଅପ୍ ନେଉ ପୁରା ସିମିଲାରିଟି, ଆମକୁ ଟ୍ୱିନ୍ସ ବୋଲି କହନ୍ତି। ତେଣୁ ମୁଁ ବହୁ ସମୟରେ ଯେହେତୁ ଗୁରୁ ଆଉ ତାଙ୍କ ଭଳି ମୁଁ ମେକଅପ୍ ନିଏନି, ୱିଦାଉଟ୍ ମେକଅପ୍ରେ ରୁହେ, ଶ୍ରୀଙ୍ଗାର କରେନି। ମୋତେ ଲାଗେ କି ଗୁରୁଙ୍କ କପି କରିବାଟା ଠିକ୍ ନୁହେଁ। ତ ମୋ ଗୁରୁଙ୍କୁ ବେଳେବେଳେ ମୁଁ ଇଏ କରେ, ନହେଲେ ନାହିଁ ମୋ ନିଜ ଷ୍ଟାଇଲ୍ ମୁଁ ନିଜେ କରେ ନର୍ମାଲି।
ଧନ୍ୟବାଦ। ଶେଷରେ ଗୋଟେ ଶୁଭେଚ୍ଛା ଦଶହରା ପାଇଁ ଦର୍ଶକମାନଙ୍କୁ।
ପାର୍ବଣର ଋତୁ, ଧରାବତରଣ କରୁଛନ୍ତି ମା। ଆମେମାନେ ସମସ୍ତେ ଯିଏ ଯେଉଁଠୁ ଯେଉଁ ଜାତିର ଯେଉଁ ଧର୍ମର ହେଲେ ବି ମା ପାଇଁ ଯେଉଁ ଅହେତୁକ ବାତ୍ସଲ୍ୟ ମମତା ମାଆର ଆମ ପ୍ରତି, ଆମର ମା ପ୍ରତି, ସେଇଟା ଆଉ କେଉଁଠି ନଥାଏ। ଆସନ୍ତୁ ଜାତି ବର୍ଣ୍ଣ ଧର୍ମ ଲିଙ୍ଗ ନିର୍ବିଶେଷରେ ସମସ୍ତେ ସମାନ ହେଇ ମାଆକୁ ପୂଜା କରିବା, ମହିଳା ନାରୀକୁ ସମ୍ମାନ ଦେବା, ଦୁନିଆ ସୁନ୍ଦର ଭାବରେ ହସି ଉଠିବ। ସୂଚନା ଟିଭିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷକୁ ମୋ ତରଫରୁ ତଥା ଓଡ଼ିଶା କିନ୍ନର ଆଖଡ଼ା ତରଫରୁ ଅନେକ ଅନେକ ଶାରଦୀୟ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ଦର୍ଶକ ବନ୍ଧୁ, ଆମ ସହିତ ଥିଲେ ମୀରା ପରିଡ଼ା, ଯିଏକି ସମଲିଙ୍ଗୀ ବିଷୟରେ ଯେଉଁ ରାୟ ଆସିଥିଲା ତା ଉପରେ ଆଲୋଚନା କଲେ ଏବଂ ତାଙ୍କର କିଛି ଜୀବନୀ ବିଷୟରେ ଜାଣିଲେ ଏବଂ ଶୁଭେଚ୍ଛା ମଧ୍ୟ ନେଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନଙ୍କ ସହ କାଜଲ, ସୂଚନା ଟିଭି।